24 ନଭେମ୍ବର 2009ରେ ଜନ୍ ଜେନ୍ସ ନାମକ ଜଣେ 26 ବର୍ଷୀୟ ଯୁବକ ବିଶ୍ୱର ସବୁଠାରୁ ବିପଦପୂର୍ଣ୍ଣ ଗୁମ୍ଫା ନଟି ପଟିରେ ପ୍ରବେଶ କରିଥିଲେ। ଏହି ଗୁମ୍ଫା ପୂର୍ବରୁ କୁଖ୍ୟାତ ଥିଲା, କାରଣ ଏହାର ରାସ୍ତାଗୁଡ଼ିକ ଅତ୍ୟନ୍ତ ସଂକୀର୍ଣ୍ଣ ଏବଂ ମୋଡ଼ି ଥିଲା ଏବଂ ଅନେକ ଦୁର୍ଘଟଣା ଘଟିଥିଲା, ଯେଉଁଠାରେ ଲୋକଙ୍କୁ ଭିତରୁ ଉଦ୍ଧାର କରିବାକୁ ପଡୁଥିଲା। ଗୁମ୍ଫାଟି ଏତେ ବିପଦପୂର୍ଣ୍ଣ ଥିଲା ଯେ କେବଳ ବୃତ୍ତିଗତ ଗୁମ୍ଫାଧାରୀଙ୍କୁ ଭିତରକୁ ଯିବାକୁ ଅନୁମତି ନଥିଲା, କୌଣସି ନିୟମିତ ଲୋକଙ୍କୁ ଯିବାକୁ ଅନୁମତି ନଥିଲା। ଜନ୍ ଜେନ୍ସ ଜଣେ ବୃତ୍ତିଗତ ଗୁମ୍ଫାଧାରୀ ଥିଲେ ଏବଂ ସେ ତାଙ୍କ ଭାଇ ଜୋସ୍ ଜେନ୍ସଙ୍କ ସହିତ ଗୁମ୍ଫା ଭିତରକୁ ଯାଇଥିଲେ। ଜନ୍ ଗୁମ୍ଫା ଭିତରେ ସେହି କଷ୍ଟକର ପଥଗୁଡ଼ିକୁ ମୁକାବିଲା କରିଥିଲେ। ସେମାନେ ଏପରି ଏକ ଗୁମ୍ଫାକୁ ଯିବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଠାରେ ବୃତ୍ତିଗତ ଗୁମ୍ଫାବାସୀ ମଧ୍ୟ ପ୍ରବେଶ କରିବାକୁ ଭୟ କରୁଥିଲେ। ଏହି ଗୁମ୍ଫା ଭିତରେ ବାର୍ଥ କେନାଲ ନାମକ ଏକ ସଂକୀର୍ଣ୍ଣ ରାସ୍ତା ଥିଲା। ଏହା ଏତେ ସଂକୀର୍ଣ୍ଣ ଥିଲା ଯେ ଯଦି ଗୋଟିଏ ପିଲା ମଧ୍ୟ କଷ୍ଟରେ ଭିତରକୁ ପଶିପାରିବ, ତେବେ କଳ୍ପନା କରନ୍ତୁ ଜଣେ ବୟସ୍କ ବ୍ୟକ୍ତିଙ୍କ ପାଇଁ ଭିତରକୁ ପ୍ରବେଶ କରିବା କେତେ କଷ୍ଟକର ହେବ। ଅନେକ ଲୋକ ଏହି ବାର୍ଥ କେନାଲରେ ଫସି ରହିଥିଲେ ଏବଂ ଶେଷରେ ସେମାନଙ୍କୁ ଉଦ୍ଧାର କରାଯିବା ପୂର୍ବରୁ ଦିନ ଦିନ ଧରି ଫସି ରହିଥିଲେ। ଜନ୍ ଏବଂ ତାଙ୍କ ଭାଇ ଜୋସ୍ ଏହି ବାର୍ଥ କେନାଲ ଦେଇ କିଏ ଯିବ ଏବଂ କିଏ ଗୁମ୍ଫାର ଶେଷ ଭାଗରେ ପହଞ୍ଚି ପାରିବ, ତାହା ଦେଖିବା ପାଇଁ ପ୍ରତିଯୋଗିତା କରୁଥିଲେ। ଜନ୍ ଏବଂ ଜୋସ୍ ଉଭୟ ପତଳା ଏବଂ ସୁସ୍ଥ ଥିଲେ, ଯାହା ସେମାନଙ୍କୁ ଚ୍ୟାଲେଞ୍ଜ ଗ୍ରହଣ କରିବାର ସୁଯୋଗ ଦେଇଥିଲା। ହୁଏତ କେନାଲ ଦେଇ ଯିବା ପାଇଁ କୌଣସି ଅସୁବିଧା ହେବା ଉଚିତ ନଥିଲା। ଗୁମ୍ଫାଟି କେବଳ ଏହାର ସଂକୀର୍ଣ୍ଣ ରାସ୍ତା ପାଇଁ ପ୍ରସିଦ୍ଧ ନଥିଲା, ଏହା ଏକ ଚକ୍ରବ୍ୟୁହ ପରି ଥିଲା। ବାର୍ଥ କେନାଲ ଦେଇ ରାସ୍ତା ଖୋଜିବା ନିଜେ ଏକ ଚ୍ୟାଲେଞ୍ଜ ଥିଲା। ସବୁଠାରୁ ବଡ଼ କଥା ହେଉଛି, ସେମାନେ ଏହି ଗୁମ୍ଫାର ଯେଉଁ ମାନଚିତ୍ର ତିଆରି କରିଥିଲେ, ତାହା ସମ୍ପୂର୍ଣ୍ଣ ନଥିଲା, କାରଣ ସେଠାରେ ଅନେକ ପଥ ଥିଲା ଯାହାକୁ କେହି ଯିବାକୁ ସାହସ କରୁନଥିଲେ। ସେଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ ଥିଲା, ତେଣୁ ସେହି ପଥଗୁଡ଼ିକୁ କେବେ ମ୍ୟାପ୍ କରାଯାଇନଥିଲା। ଜନ୍ ଏବଂ ଜୋସ୍ ଗୁମ୍ଫାର ସଂକୀର୍ଣ୍ଣ ରାସ୍ତା ଦେଇ ଆଗକୁ ବଢ଼ୁଥିଲେ। ଯେହେତୁ ଏହା ଜନଙ୍କ ଯୋଜନା ଥିଲା, ସେ ହିଁ ଏହି ପଥକୁ ଆଗେଇ ନେଇଥିଲେ। ଜନ୍ ଜାଣିନଥିଲେ ଯେ ତାଙ୍କର ଯୋଜନା ତାଙ୍କୁ ଗମ୍ଭୀର ସମସ୍ୟାରେ ପକାଇବାକୁ ଯାଉଛି। ସେମାନେ ବାର୍ଥ କେନାଲ ପାଖରେ ଥିବା ରାସ୍ତାରେ ଘଷି ଘଷି ବୁଲୁଛନ୍ତି, କିନ୍ତୁ ସେତେବେଳେ ଜନ୍ ଏକ ଭୁଲ କରିଥିଲେ। ସେ ଆଗକୁ ବଢ଼ିବା ସହିତ ସେ ଜାଣିପାରିଲେ ନାହିଁ ଯେ ପ୍ରକୃତରେ କେଉଁ ପଥ ବାର୍ଥ କେନାଲକୁ ନେଇଯାଉଛି। ଦୁର୍ଘଟଣାବଶତଃ ସେ ଏକ ଭିନ୍ନ ପଥ ଗ୍ରହଣ କଲେ, ଯାହା ବାର୍ଥ କେନାଲ ପଥ ଅପେକ୍ଷା ଆହୁରି ବିପଜ୍ଜନକ ଏବଂ ସଂକୀର୍ଣ୍ଣ ଥିଲା। ମାନଚିତ୍ର ଅନୁସାରେ ଜନ୍ ବାର୍ଥ କେନାଲକୁ ଯିବା ପାଇଁ ସଠିକ୍ ପଥ ଗ୍ରହଣ କରିବା କଥା ଥିଲା, କିନ୍ତୁ ଭୁଲବଶତଃ ସେ ବାମ ପଥକୁ ଚାଲିଗଲେ। କିନ୍ତୁ ଏହା ଅଟକିଯାଏ ଏବଂ ବିସ୍ଫୋରଣ ଏବେ ବି ଚାଲିଥାଏ। ଏହି ଭୁଲ ହୁଏତ ଜନଙ୍କର ଶେଷ ଭୁଲ ହୋଇଥାଇପାରେ। ଜନ୍ ସେହି ସଂକୀର୍ଣ୍ଣ ରାସ୍ତାରେ ଆଗକୁ ଖସି ଚାଲିଥିଲେ, କିନ୍ତୁ ସେ ଯେତେ ଆଗକୁ ଗଲେ, ପଥ ଆହୁରି କଠିନ ହୋଇଗଲା, ଏତେ କଠିନ ଯେ ଆଗକୁ ବଢ଼ିବା ତାଙ୍କ ପାଇଁ ପ୍ରକୃତରେ କଷ୍ଟକର ହୋଇଗଲା। ଜନ୍ ସେହି ସଂକୀର୍ଣ୍ଣ ରାସ୍ତାରେ ଏତେ ଦୂର ଆସିଯାଇଥିଲେ ଯେ ପଛକୁ ଫେରିବା ଆଉ ଏକ ବିକଳ୍ପ ନଥିଲା, କାରଣ ଏତେ କଠିନ ସ୍ଥାନ ଦେଇ ଫେରିବା ବହୁତ କଷ୍ଟକର ଥିଲା। ଜନ୍ ଭାବିଥିଲେ ହୁଏତ ଆଗକୁ ରାସ୍ତା ପ୍ରଶସ୍ତ ହେବ ଏବଂ ଯଦି ଏହା ହୁଏ, ତେବେ ସେ ପଛକୁ ଫେରିଯିବେ। ସେହି ଆଶା ସହିତ ଜନ୍ ଆଗକୁ ବଢ଼ି ଚାଲିଲେ। ରାସ୍ତା ତଳକୁ ମୋଡ଼ ନେଇଗଲା। ଜନ୍ ଭାବିଲେ ହୁଏତ ତଳେ ଏକ ବଡ଼ କୋଠରୀ ଅଛି, ଯେଉଁଠାରୁ ସେ ଫେରିପାରିବେ। ସେ ଧୀରେ ଧୀରେ ରାସ୍ତାରେ ଯିବା ଆରମ୍ଭ କଲେ, କିନ୍ତୁ ଭଲ ହେବା ପରିବର୍ତ୍ତେ ପରିସ୍ଥିତି ଆହୁରି ଖରାପ ହେବାକୁ ଲାଗିଲା। ହଠାତ୍ ଜନ୍ ଖସି ପଡ଼ିଲେ ଏବଂ ପଡ଼ିଗଲେ। ଯେତେବେଳେ ସେ ତଳେ ପଡ଼ିଲେ, ସେ ନିଜକୁ ଏକ ମରଣଯନ୍ତାରେ ଫସି ଯାଇଥିବା ଦେଖିଲେ। ଏହି ରାସ୍ତା ଅବରୋଧିତ ଥିଲା। ସେହି ଗାତରେ ତାଙ୍କର ସ୍ଥିତି ଏପରି ଥିଲା ଯେ ତାଙ୍କ ହାତ ତାଙ୍କ ଶରୀର ତଳେ ଫସି ଯାଇଥିଲା, ତାଙ୍କ ମୁଣ୍ଡ ତଳକୁ ଥିଲା ଏବଂ ତାଙ୍କ ପାଦ ଉପରକୁ ଥିଲା। ସ୍ଥାନଟି ଏତେ କଡ଼ା ଥିଲା ଯେ ସେ ଆଦୌ ଗତି କରିପାରିଲେ ନାହିଁ। ଜନ୍ ସେଠାରୁ ନିଜକୁ ମୁକ୍ତ କରିବାକୁ ଚେଷ୍ଟା କରିଚାଲିଲେ। ସେ ବାହାରକୁ ବାହାରିବାକୁ ଚେଷ୍ଟା କରେ, କିନ୍ତୁ ତାଙ୍କର ସମସ୍ତ ପ୍ରୟାସ ବିଫଳ ହୁଏ। ଜନ୍ ଏବେ ଏକ ସଂକୁଚିତ ସ୍ଥାନରେ ଫସି ଯାଇଥିଲେ, ଭୂମିରୁ 100 ଫୁଟ ତଳେ ଏବଂ ଗୁମ୍ଫା ପ୍ରବେଶ ସ୍ଥାନରୁ 400 ଫୁଟ ଦୂରରେ। ଏଠାରୁ ବାହାରକୁ ଆସିବା ଏକ ବଡ଼ ଚ୍ୟାଲେଞ୍ଜ ହେବାକୁ ଯାଉଥିଲା ଏବଂ ଏହିଠାରୁ ଜନଙ୍କର ହୃଦୟ ବିଦାରକ ବଞ୍ଚିବାର କାହାଣୀ ଆରମ୍ଭ ହୁଏ, ଯାହା ଆପଣଙ୍କ ଦେହ ଲୁମ ଟାଙ୍କୁରି କରିଦେବ। ନଟି ପଟି ଗୁମ୍ଫା ଆମେରିକା ଦେଶର ଉଟାହର ସଲ୍ଟ ଲେକ୍ ନିକଟରେ ଅବସ୍ଥିତ। ଏହା ପ୍ରଥମେ 1960 ମସିହାରେ ଆବିଷ୍କୃତ ହୋଇଥିଲା। ନଟି ପଟି ଗୁମ୍ଫା ଭିତରକୁ ପ୍ରବେଶ କରିବା କିମ୍ବା ବାହାରକୁ ଯିବା ପାଇଁ କେବଳ ଗୋଟିଏ ପ୍ରବେଶ ପଥ ଅଛି ଏବଂ ଏହା ମାତ୍ର 30 ଇଞ୍ଚ ଚଉଡ଼ା। ଏହି ଗୁମ୍ଫା ଏହାର ଘୂର୍ଣ୍ଣନଶୀଳ ସଂକୀର୍ଣ୍ଣ ପଥ ଯୋଗୁଁ ଏହି ଗୁମ୍ଫା ଲୋକପ୍ରିୟ ହୋଇଗଲା ଏବଂ ଲୋକମାନେ ଏହାକୁ ଅନୁସନ୍ଧାନ କରିବା ପାଇଁ ଦୂରଦୂରାନ୍ତରୁ ଆସିବା ଆରମ୍ଭ କଲେ। ଏହି ଗୁମ୍ଫାରେ ଅନେକ ଦୁର୍ଘଟଣା ଘଟିସାରିଥିଲା। ତେଣୁ 2006 ମସିହାରେ ସରକାର ନଟି ପଟି ଗୁମ୍ଫାକୁ ବନ୍ଦ କରିଦେଇଥିଲେ। କିନ୍ତୁ ବୃତ୍ତିଗତ ଗୁମ୍ଫାବାଦୀମାନେ ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ। ଲୋକମାନେ ବିଶ୍ୱାସ କରୁଥିଲେ ଯେ ସରକାରଙ୍କର ପ୍ରାକୃତିକ ସ୍ଥାନଗୁଡ଼ିକୁ ପ୍ରତିବନ୍ଧିତ କରିବାର କୌଣସି ଅଧିକାର ନାହିଁ। ସେମାନେ ଚାହୁଁଥିଲେ ଯେ ଗୁମ୍ଫାକୁ ପୁଣି ଥରେ ଖୋଲାଯାଉ ଏବଂ ଲୋକଙ୍କୁ ଏହାକୁ ପୁନର୍ବାର ଅନୁସନ୍ଧାନ କରିବାକୁ ଅନୁମତି ଦିଆଯାଉ। ଶେଷରେ ଅଧିକାରୀମାନଙ୍କୁ ସେମାନଙ୍କର ନିଷ୍ପତ୍ତିର ପୁନର୍ବିଚାର କରିବାକୁ ପଡ଼ିଲା। ସେମାନଙ୍କୁ ପରିବର୍ତ୍ତନ କରିବାକୁ ପଡ଼ିଲା ଏବଂ 2007ରେ ଗୁମ୍ଫାକୁ ନୂତନ ନିୟମ ସହିତ ପୁନଃ ଖୋଲାଗଲା। ଏଥର କେବଳ ବର୍ଷ ବର୍ଷର ଗୁମ୍ଫା ଅଭିଜ୍ଞତା ଥିବା ଲୋକମାନେ ପ୍ରବେଶ କରିପାରିବେ ଏବଂ ଆପଣଙ୍କୁ 21 ଦିନ ପୂର୍ବରୁ ଅନୁମତି ପାଇଁ ଆବେଦନ କରିବାକୁ ପଡ଼ିବ। ଜନ୍ ଜେନ୍ସ ଏବଂ ଜୋସ୍ ଜେନ୍ସ, ଏହି ଦୁଇ ଭାଇ ମଧ୍ୟ ଗୁମ୍ଫା ଅନୁସନ୍ଧାନ କରିବା ପାଇଁ 21 ଦିନ ପୂର୍ବରୁ ଆବେଦନ କରିଥିଲେ। ଉଭୟେ ବୃତ୍ତିଗତ ଗୁମ୍ଫାର ଅଧିକାରୀ ଥିଲେ। ଯେତେବେଳେ ଜନ୍ ନଟି ପଟି ଗୁମ୍ଫାରେ ପ୍ରବେଶ କଲେ, ସେ ଜାଣିନଥିଲେ ଯେ ସେ କି ପ୍ରକାରର ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି। ଗୋଟିଏ ଭୁଲ ମୋଡ଼ ଜନ୍କୁ ଗୁମ୍ଫାର ଏକ ଅଂଶକୁ ନେଇଗଲା। ସେ ଏପରି ଏକ କୋଣରେ ଫସି ଯାଇଥିଲେ, ଯେଉଁଠାରୁ ବାହାରକୁ ବାହାରିବା ପ୍ରାୟ ଅସମ୍ଭବ ଥିଲା। ଯେତେ ଚେଷ୍ଟା କଲେ ମଧ୍ୟ ଜନ୍ ଗୋଟିଏ ଇଞ୍ଚ ମଧ୍ୟ ଆଗକୁ ବଢ଼ିପାରିଲେ ନାହିଁ। କ୍ଳାନ୍ତ ହୋଇ ସେ ତାଙ୍କ ଭାଇଙ୍କୁ ସାହାଯ୍ୟ ପାଇଁ ଡାକିବା ପାଇଁ ଜୋରରେ ଚିତ୍କାର କରିବାକୁ ଲାଗିଲେ। ଶବ୍ଦ ଶୁଣି ଜୋସ୍ ପାଖକୁ ଆସିଲେ, କିନ୍ତୁ ସେ କେବଳ ତାଙ୍କ ଭାଇର ଗୋଡ଼ ଦେଖିପାରିଲେ। ପ୍ରଥମେ ସେ ଭାବିଲେ ଯେ ଜନ୍ ନିଜକୁ ଏପରି କିପରି ଫସିଗଲେ। ଜୋସ୍ ତାଙ୍କ ଭାଇର ପରିସ୍ଥିତି ଦେଖି ହସିଲେ, କିନ୍ତୁ ଯେତେବେଳେ ସେ ଅନୁଭବ କଲେ ଯେ ସମସ୍ୟା ପ୍ରକୃତରେ କେତେ ଗମ୍ଭୀର, ସେ ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଗଲେ। ସେତେବେଳେ ଜୋସ୍ ସେ ତାଙ୍କ ଭାଇର ଗୋଡ଼ ଧରି ସମସ୍ତ ଶକ୍ତି ସହିତ ଟାଣିବା ଆରମ୍ଭ କଲେ, କିନ୍ତୁ ସ୍ଥାନଟି ଏତେ ସଂକୀର୍ଣ୍ଣ ଥିଲା ଯେ ଜସ୍ ତାଙ୍କୁ ବାହାର କରିପାରିଲେ ନାହିଁ। ଏବେ ଜସ୍ ପାଖରେ କେବଳ ଗୋଟିଏ ବିକଳ୍ପ ବାକି ଥିଲା, ଉଦ୍ଧାରକାରୀ ଦଳକୁ ଡାକିବା। କିନ୍ତୁ ଗୁମ୍ଫା ଭିତରେ କୌଣସି ମୋବାଇଲ ନେଟୱାର୍କ ନଥିଲା। ତେଣୁ ସେ ତାଙ୍କ ଭାଇକୁ ଶାନ୍ତ କଲେ ଏବଂ ଜରୁରୀକାଳୀନ କଲ୍ କରିବା ପାଇଁ ଗୁମ୍ଫାରୁ ବାହାରକୁ ଆସିଲେ। ବାହାରକୁ ବାହାରିବା ପରେ ସେ ସାହାଯ୍ୟ ପାଇଁ ଡାକ ପକାଇଲେ, କିନ୍ତୁ ନଟି ପାଟି ଗୁମ୍ଫାରେ ପହଞ୍ଚିବା ପାଇଁ ଉଦ୍ଧାରକାରୀ ଦଳକୁ ଆହୁରି 3 ଘଣ୍ଟା ଲାଗିବ। 3 ଘଣ୍ଟା ପରେ ଉଦ୍ଧାରକାରୀ ଦଳର ପ୍ରଥମ ୟୁନିଟ୍ ଉଦ୍ଧାରକାରୀ ଦଳ ଗୁମ୍ଫା ପ୍ରବେଶ ଦ୍ୱାରରେ ପହଞ୍ଚିଲେ, ଜଣେ ବୃତ୍ତିଗତ ଗୁମ୍ଫାର ସୁଜି ମୋଟୋଲାଙ୍କ ନେତୃତ୍ୱରେ। ସୁଜି ସଂକୀର୍ଣ୍ଣ ଗୁମ୍ଫା ଭିତରକୁ ପଶିଗଲେ ଏବଂ ଜନଙ୍କ ଅବସ୍ଥା ଯାଞ୍ଚ କରିବା ପାଇଁ ତାଙ୍କ ପାଖକୁ ଗଲେ। ଧୀରେ ଧୀରେ ଅନ୍ୟ ଉଦ୍ଧାରକାରୀ ଦଳ ମଧ୍ୟ ପହଞ୍ଚିଲେ। ତାପରେ ସେମାନେ ପୁଲି ସିଷ୍ଟମ ଏବଂ ରସି ବ୍ୟବହାର କରି ଜନଙ୍କୁ ବାହାର କରିବାକୁ ଯୋଜନା କଲେ। ଏହି ସମୟ ସୁଦ୍ଧା ଡାକ୍ତରମାନେ ମଧ୍ୟ ଉଦ୍ଧାରକାରୀ ଦଳ ସହିତ ଘଟଣାସ୍ଥଳରେ ପହଞ୍ଚି ସାରିଥିଲେ। ଜଣେ ଡାକ୍ତର ସୁଜିଙ୍କୁ ପଚାରିଲେ ଯେ ଜନ୍ କେଉଁ ସ୍ଥିତିରେ ଫସି ରହିଛନ୍ତି ଏବଂ ସୁଜି ତାଙ୍କୁ କହିଲେ ଯେ ଜନ୍ ଓଲଟା ଫସି ରହିଛନ୍ତି, ତାଙ୍କ ମୁଣ୍ଡ ତଳକୁ ଏବଂ ପାଦ ଉପରକୁ। ସେଠାରେ ଡାକ୍ତର ଆଉ ଏକ ଚେତାବନୀ ଦେଲେ। ସେ କହିଲେ ଯେ ଜନ୍ ଓଲଟା ଝୁଲି ରହିଥିବାରୁ ସେ ଆଉ ପ୍ରାୟ 10 ଘଣ୍ଟା ବଞ୍ଚିପାରିବେ। ତାଙ୍କ ହୃଦୟ ତାଙ୍କ ଗୋଡ଼ ପର୍ଯ୍ୟନ୍ତ ରକ୍ତ ପମ୍ପ କରିବା ପାଇଁ କଠିନ ପରିଶ୍ରମ କରୁଥିଲା ଏବଂ ସେ ଓଲଟା ଥିବାରୁ ତାଙ୍କ ମୁଣ୍ଡରେ ରକ୍ତ ଜମା ହେଉଥିଲା। ଏହା ଅଙ୍ଗ ବିଫଳତାର ଆଶଙ୍କା ବୃଦ୍ଧି କରୁଥିଲା। ଘଣ୍ଟା ଘଣ୍ଟା ପରିଶ୍ରମ ପରେ ସେମାନେ ଡ୍ରିଲ୍ କରି ଏକ ପୁଲି ସିଷ୍ଟମ ସ୍ଥାପନ କଲେ। ସେମାନେ ଜନ୍ଙ୍କ ଗୋଡ଼କୁ ଏକ ରସିରେ ବାନ୍ଧି ତାଙ୍କୁ ଉପରକୁ ଟାଣିବା ଆରମ୍ଭ କଲେ। ଶେଷରେ ବହୁତ କଠିନ ପରିଶ୍ରମ ପରେ ଉଦ୍ଧାରକାରୀ ଦଳ ଜନ୍ଙ୍କୁ ସେହି ଗାତରୁ ବାହାର କଲେ। ଜନ୍ ଉପରକୁ ଆସିବାକୁ ଯାଉଥିଲେ, ହଠାତ୍ ଏକ ପୁଲି ଭାଙ୍ଗିଗଲା ଏବଂ ସେ ପୂର୍ବପରି ଠିକ୍ ସେହି ସ୍ଥାନରେ ପୁଣି ଫସିଗଲେ। 19 ଘଣ୍ଟା ବିତିଗଲାଣି।
ଜନ୍ ଓଲଟା ଝୁଲୁଥିଲେ ଏବଂ ତାଙ୍କର ଅବସ୍ଥା ବହୁତ ଖରାପ ଥିଲା, କିନ୍ତୁ ସେ ଶାରୀରିକ ଭାବରେ ବହୁତ ସୁସ୍ଥ ଥିବାରୁ ସେ ଏବେ ବି ବଞ୍ଚି ରହିଥିଲେ। ତଥାପି ତାଙ୍କର ମାନସିକ ଅବସ୍ଥା ଖରାପ ହେଉଥିଲା। ତାଙ୍କର ବିଭିନ୍ନ ପ୍ରକାରର ଚିନ୍ତାଧାରା ଚାଲିଥିଲା। କେତେବେଳେ ତାଙ୍କୁ ଲାଗୁଥିଲା ଯେ ସେ ଗୁମ୍ଫାରୁ ବାହାରି ଆସିସାରିଛନ୍ତି ଏବଂ ଅନ୍ୟ ସମୟରେ ସେ ଭାବୁଥିଲେ ଯେ ସେ ପ୍ରଥମେ କାହିଁକି ଗୁମ୍ଫା ଭିତରକୁ ଆସିଥିଲେ। ଏହି ସମୟରେ ଉଦ୍ଧାରକାରୀ ଦଳ ପୁଲି ସିଷ୍ଟମକୁ ସଜାଡ଼ିବା ପାଇଁ ଦ୍ରୁତ ଗତିରେ ଯାଉଥିଲେ। ମାତ୍ର କିଛି ଘଣ୍ଟା ମଧ୍ୟରେ ସେମାନେ ଜନ୍କୁ ପୁଣି ଥରେ ଉପରକୁ ଟାଣିବାକୁ ପ୍ରସ୍ତୁତ ହେଲେ। ଉଦ୍ଧାରକାରୀ ଦଳ ତାଙ୍କୁ ଏକ ଦଉଡ଼ି ସାହାଯ୍ୟରେ ଉପରକୁ ଟାଣିବା ଆରମ୍ଭ କଲେ। ଏଥର ସେମାନେ ଜନ୍କୁ ବାହାର କରିବାରେ ସଫଳ ହେଲେ। ଆଗରେ ଥିବା ଉଦ୍ଧାରକାରୀ ଜନ୍ଙ୍କ ମୁହଁକୁ ଭଲ ଭାବରେ ଦେଖିଲେ। ଏହା ସମ୍ପୂର୍ଣ୍ଣ ଲାଲ ଥିଲା। ତାଙ୍କ ଆଖି ରକ୍ତାକ୍ତ ହୋଇଗଲା, ଯେପରି ରକ୍ତ ପୂର୍ଣ୍ଣ ହୋଇଗଲା। କିନ୍ତୁ ଏବେ ଜନ୍ଙ୍କ ମୁହଁରେ ଖୁସିର ଏକ ସଂକେତ ଥିଲା, କାରଣ ଏତେ ଘଣ୍ଟା ପରେ ସେ ଶେଷରେ ପ୍ରଥମ ଥର ପାଇଁ ଏକ ମଣିଷ ମୁହଁ ଦେଖୁଥିଲେ। ଜନ୍ ପ୍ରାୟ ବାହାରକୁ ବାହାରି ଆସିଥିଲେ, କେବଳ ଶେଷ ଟାଣିବା ବାକି ଥିଲା। ଜନ୍ ସେହି ସ୍ଥାନରୁ ସମ୍ପୂର୍ଣ୍ଣ ବାହାରକୁ ଯିବାକୁ ଯାଉଥିଲେ, କିନ୍ତୁ ଭାଗ୍ୟର ଅନ୍ୟ ଯୋଜନା ଥିଲା। ଶେଷ ଥର ପାଇଁ ରସି ଟାଣିବା ମାତ୍ରେ ଦୁଇଟି ପୁଲି ପୁଣି ଛିଣ୍ଡିଗଲା। ଗୋଟିଏ ପୁଲି ଉଦ୍ଧାରକାରୀଙ୍କ ମୁଣ୍ଡରେ ବାଜିଲା। ସେ ଜନ୍ଙ୍କ ଗୋଡ଼ ଧରିଥିଲେ। ପୁଲି ତାଙ୍କୁ ଆଘାତ କରିବା ମାତ୍ରେ ଉଦ୍ଧାରକାରୀ ଅଚେତ ହୋଇଗଲେ, ଜନ୍ଙ୍କ ଗୋଡ଼ ଛାଡ଼ିଦେଲେ ଏବଂ ଜନ୍ ପୁଣି ଥରେ ସେହି ସ୍ଥାନରେ ଫସିଗଲେ। ପ୍ରଥମେ ସେମାନେ ଅଚେତ ଶ୍ରମିକଙ୍କୁ ଉଦ୍ଧାର କଲେ ଏବଂ ତାଙ୍କୁ ଗୁମ୍ଫାରୁ ବାହାର କଲେ। ତାପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କଲେ। ସେମାନେ ପୁଣି ଥରେ ଜନ୍ ବାହାର କରିବାକୁ ଚେଷ୍ଟା କରିବା ଆରମ୍ଭ କଲେ, କିନ୍ତୁ ସେତେବେଳକୁ ହୁଏତ ବହୁତ ଡେରି ହୋଇଯାଇଥିଲା। ଜନ୍ ସମ୍ପୂର୍ଣ୍ଣ ସ୍ଥିର ଥିଲେ, ଆଦୌ ହଲଚଲ କରୁନଥିଲେ। ଯେତେବେଳେ ସେମାନେ ତାଙ୍କ ପାଦ ପାଖରେ ତାଙ୍କ ନାଡ଼ି ଯାଞ୍ଚ କଲେ, ସେମାନେ ଜାଣିଲେ ଯେ ଜନ୍ ଜୀବନ ପାଇଁ ତାଙ୍କ ଲଢ଼େଇ ହାରିଯାଇଛନ୍ତି। ସେ ଏହି ଦୁନିଆକୁ ବିଦାୟ ଦେଇଛନ୍ତି। ଜନ୍ 27 ଘଣ୍ଟା ଧରି ସେହି ସଂକୀର୍ଣ୍ଣ ସ୍ଥାନରେ ତାଙ୍କ ଜୀବନ ପାଇଁ ଲଢ଼େଇ କରୁଥିଲେ। ତାଙ୍କ ସ୍ତ୍ରୀ ବିଶ୍ୱାସ କରିପାରି ନଥିଲେ ଯେ ଜନ୍ ଏତେ ଛୋଟ ଭୁଲ ପାଇଁ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ଏହା କଠୋର ସତ୍ୟ ଥିଲା। ନିଷ୍ପତ୍ତି ନିଆଯାଇଥିଲା ଯେ ଜନ୍ଙ୍କ ଶରୀରକୁ ସେଠାରେ ଛାଡ଼ି ଦିଆଯିବ। ଦୁର୍ଘଟଣା ପରେ ସରକାର ଆନୁଷ୍ଠାନିକ ଭାବରେ ନଟି ପଟି ଗୁମ୍ଫାକୁ ବନ୍ଦ କରିଦେଲେ, ଯାହାଦ୍ୱାରା ଜନ୍ଙ୍କୁ ସେଠାରେ କବର ଦିଆଯାଇପାରିବ। ଆଜି ମଧ୍ୟ ଜନ୍ଙ୍କ ଶରୀର ସମାନ ଅବସ୍ଥାରେ ନଟି ପଟି ଗୁମ୍ଫାରେ ରହିଛି ଏବଂ ଗୁମ୍ଫା ତାଙ୍କର ଶେଷ ବିଶ୍ରାମ ସ୍ଥାନ ପାଲଟିଛି। ଆଶା କରୁଛି ଆପଣମାନେ ଭିଡିଓଟିକୁ ପସନ୍ଦ କରିଥିବେ ବୋଲି। ଏମିତି ଭିଡିଓ ଦେଖିବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।